ଏସିଆ କପ୍ 2023 ପାଇଁ ପ୍ରସ୍ତୁତ ହେଲା କାର୍ଯ୍ୟସୂଚୀ। ଦେଖନ୍ତୁ କେବେ ଭାରତ ପାକିସ୍ତାନ ମ୍ୟାଚ୍। ଅନେକ ବାଦ ବିବାଦ ପରେ ଫାଇନାଲ ହୋଇଛି ଏସିଆ କପ୍ 2023ର ସେଡ୍ୟୁଲ। ଚଳିତ ବର୍ଷ ହାଇବ୍ରିଡ୍ ମଡେଲରେ ଏହି ଟୁର୍ଣ୍ଣାମେଣ୍ଟ ଖେଳାଯିବାକୁ ଥିବା ବେଳେ ଚାରୋଟି ମ୍ୟାଚ୍ ପାକିସ୍ତାନରେ ଖେଳାଯିବ। ଏହାପରେ ବାକିତକ ମ୍ୟାଚ୍ ଶ୍ରୀଲଙ୍କାରେ ଖେଳାଯିବା ନେଇ ନିଷ୍ପତ୍ତି ନିଆଯାଇଛି। ତେବେ ଏନେଇ ଏସିସିରେ ନିଷ୍ପତ୍ତି ନିଆଯିବା ପରେ ଆଜି ଟୁର୍ଣ୍ଣାମେଣ୍ଟର ସେଡ୍ୟୁଲ ପ୍ରସ୍ତୁତ ହୋଇଛି। ଚଳିତ ବର୍ଷ ଏସିଆ କପ୍ ଦିନିକିଆ ଫର୍ମାଟରେ ଖେଳାଯିବ। ଏହି ସୂଚୀ ଅନୁସାରେ ଟୁର୍ଣ୍ଣାମେଣ୍ଟ 30 ତାରିଖ ପ୍ରଥମ ମ୍ୟାଚ୍ରେ ମୁହାଁମୁହିଁ ହେବାକୁ ଯାଉଛନ୍ତି ପାକିସ୍ତାନ ଏବଂ ନେପାଳ। ତେବେ ଭାରତ ପାକିସ୍ତାନ ମଧ୍ୟରେ ମହାମୁକାବିଲା ସେପ୍ଟେମ୍ବର 2 ତାରିଖରେ ଖେଳାଯିବ। ଗ୍ରୁପ୍ ଷ୍ଟେଜ୍ରେ ଭାରତ ଉଭୟ ଦେଶ କ୍ୱାଲିଫାଇ କରିବାରେ ସଫଳ ହେଲେ ସୁପର 4ରେ ପୁଣି ଥରେ ମୁହାଁମୁହିଁ ହୋଇପାରନ୍ତି ଭାରତ ଓ ପାକିସ୍ତାନ। ତେବେ ଏହା ବ୍ୟତୀତ ଫାଇନାଲରେ ମଧ୍ୟ ଉଭୟ ଦେଶ ଟକ୍କର ଦେଇପାରନ୍ତି ବୋଲି ଆଶା କରାଯାଉଛି। ତେବେ ରିପୋର୍ଟ ଅନୁସାରେ ଏସିଆ କପ୍ ପାଇଁ ସେଡ୍ୟୁଲ ପ୍ରସ୍ତୁତ ହୋଇସାରିଛି, କିନ୍ତୁ ଏହାକୁ ନେଇ କୌଣସି ଅଫିସିଆଲ ଘୋଷଣା କରାଯାଇନାହିଁ। ଅଗଷ୍ଟ 30 ପାକିସ୍ତାନ ବନାମ ନେପାଳ, ଅଗଷ୍ଟ 31 ବାଂଲାଦେଶ ବନାମ ଶ୍ରୀଲଙ୍କା, ସେପ୍ଟେମ୍ବର 2 ଭାରତ ବନାମ ପାକିସ୍ତାନ, ସେପ୍ଟେମ୍ବର 3 ବାଂଲାଦେଶ ବନାମ ଆଫଗାନିସ୍ତାନ, ସେପ୍ଟେମ୍ବର 4 ଭାରତ ବନାମ ନେପାଳ, ସେପ୍ଟେମ୍ବର 5 ଶ୍ରୀଲଙ୍କା ବନାମ ଆଫଗାନିସ୍ତାନ। ସୁପର 4 ଷ୍ଟେଜ୍: ସେପ୍ଟେମ୍ବର 6 A1 ବନାମ B2, September 9 B1 ବନାମ A2, September 10 A1 ବନାମ B2, September 12 A2 ବନାମ B1, September 14 A1 ବନାମ B1, September 15 A2 ବନାମ B2, September 17 final match.